ଆଜି 16 ମେ 2026, ଶନିବାର, ଇଣ୍ଟରନ୍ୟାସନାଲ ଡେ ଅଫ୍ ଲାଇଟ୍। ଆଜିର ମୁଖ୍ୟ ଖବର: 14 ମଇ 2026ରେ ଓଡ଼ିଶା କ୍ୟାବିନେଟ୍ ଆପାର୍ଟମେଣ୍ଟ ପଞ୍ଜୀକରଣକୁ ସରଳ କରିବା ପାଇଁ ଭାରତୀୟ ଷ୍ଟାମ୍ପ ଓଡ଼ିଶା ସଂଶୋଧନ ଅଧ୍ୟାଦେଶ 2026 ପ୍ରଣୟନ କରିଥିଲା। ଏହା ପୂର୍ବ 5% ଲେଭିକୁ ବଦଳାଇ 50,000 ମୂଲ୍ୟରେ ସାଧାରଣ ଅଞ୍ଚଳ ସ୍ଥାନାନ୍ତର ପାଇଁ ଷ୍ଟାମ୍ପ ଡ୍ୟୁଟି ଲାଗୁ କରିଛି। ପରବର୍ତ୍ତୀ ଖବର, ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷାରେ ଉଲ୍ଲେଖନୀୟ ସଫଳତା ହାସଲ କରିଛନ୍ତି। ବିଜ୍ଞାନ ଷ୍ଟ୍ରିମ୍ରେ 73.5% ପାସ୍ ହାର ରେକର୍ଡ କରାଯାଇଛି। 112 ଜଣ ଛାତ୍ରଛାତ୍ରୀ 90%ରୁ ଅଧିକ ନମ୍ବର ରଖିଛନ୍ତି। କନ୍ଧମାଳର ପ୍ରିୟଦର୍ଶିନୀ ବେହେରା 97.6% ରଖି ବିଜ୍ଞାନ ଷ୍ଟ୍ରିମ୍ରେ ଟପ୍ପର ହୋଇଛନ୍ତି। ପରବର୍ତ୍ତୀ ଖବର, ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଜନସାଧାରଣଙ୍କୁ ଆଶ୍ୱାସନା ଦେଇଛନ୍ତି ଯେ ଆଗାମୀ 13 ଦିନ ପାଇଁ ଓଡ଼ିଶାରେ ପର୍ଯ୍ୟାପ୍ତ ପେଟ୍ରୋଲ ଏବଂ ଡିଜେଲ ଗଚ୍ଛିତ ଅଛି। ସେ ନାଗରିକମାନଙ୍କୁ ପାତ୍ରରେ ଇନ୍ଧନ ଗଚ୍ଛିତ ନ କରିବାକୁ ଅନୁରୋଧ କରିଛନ୍ତି ଏବଂ ଆତଙ୍କିତ କିଣାରୁ ବାରଣ କରିଛନ୍ତି। ପରବର୍ତ୍ତୀ ଖବର, ଏକ ବଡ଼ ଧରଣର ପେପର ଲିକ୍ ଦୁର୍ନୀତି 22 ଲକ୍ଷରୁ ଅଧିକ ଡାକ୍ତରୀ ଆଶାୟୀଙ୍କୁ ବାଧା ଦେବା ପରେ ଜାତୀୟ ପରୀକ୍ଷା ଏଜେନ୍ସି ଜୁନ୍ 21 ପାଇଁ ବାତିଲ ହୋଇଥିବା ନିଟ୍ ୟୁଜି 2026 ପରୀକ୍ଷାକୁ ଆନୁଷ୍ଠାନିକ ଭାବରେ ପୁନର୍ନିର୍ଦ୍ଧାରିତ କରିଛି। ପରବର୍ତ୍ତୀ ଖବର, ସରକାରୀ ତୈଳ ବିପଣନ ସଂସ୍ଥାଗୁଡ଼ିକ ପେଟ୍ରୋଲ ଏବଂ ଡିଜେଲ ଖୁଚୁରା ମୂଲ୍ୟ ଲିଟର ପିଛା 3 ଟଙ୍କା ଏବଂ ଦିଲ୍ଲୀରେ ସିଏନ୍ଜି ମୂଲ୍ୟ କିଲୋଗ୍ରାମ ପିଛା 2 ଟଙ୍କା ବୃଦ୍ଧି କରିଥିଲେ, ଯାହା 4 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ଇନ୍ଧନ ବୃଦ୍ଧି। ପରବର୍ତ୍ତୀ ଖବର, ମେ 2026ରେ ବଢ଼ୁଥିବା ଇନ୍ଧନ ଦୁର୍ବଳତା ମଧ୍ୟରେ ଭାରତର ସୁପ୍ରିମକୋର୍ଟ କଠୋର ସଂରକ୍ଷଣ ପଦକ୍ଷେପ ଘୋଷଣା କରିଥିଲେ। ମୁଖ୍ୟ ବିଚାରପତି ସୂର୍ଯ୍ୟକାନ୍ତ ଅଧୀନରେ କୋର୍ଟ ବିବିଧ ଦିନ ରେଜିଷ୍ଟ୍ରି କର୍ମଚାରୀଙ୍କ ପାଇଁ 2 ଦିନିଆ ଘରୁ କାମ ନୀତି ଏବଂ ବିଚାରପତିମାନଙ୍କ ପାଇଁ କାର୍ ପୁଲିଂ ଉତ୍ସାହିତ କରିଥିଲେ। ପରବର୍ତ୍ତୀ ଖବର, ଆବୁଧାବିର ତାଙ୍କର ସରକାରୀ ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୟୁଏଇ ରାଷ୍ଟ୍ରପତି ଶେଖ ମହମ୍ମଦ ବିନ୍ ଜାୟେଦ ଅଲ୍ ନାହ୍ୟାନଙ୍କ ସହ ଦ୍ୱିପାକ୍ଷିକ ଢାଞ୍ଚା ସ୍ୱାକ୍ଷର କରିଥିଲେ, ଯାହା ଏକ ରଣନୈତିକ ପ୍ରତିରକ୍ଷା ସହଭାଗିତା ସୃଷ୍ଟି କରିଥିଲା ଏବଂ ଶକ୍ତି ନିବେଶକୁ ବିସ୍ତାର କରିଥିଲା। ପରବର୍ତ୍ତୀ ଖବର, କୋଟିପତି ଗୌତମ ଆଦାନୀ ଏବଂ ତାଙ୍କର ଭଣଜା ଆମେରିକାର ସିକ୍ୟୁରିଟିଜ୍ ଆଣ୍ଡ ଏକ୍ସଚେଞ୍ଜ କମିଶନ ସହିତ ଏକ ଚୁକ୍ତିରେ ପହଞ୍ଚିଛନ୍ତି, ଯେଉଁଥିରେ ସେମାନେ 18 ନିୟୁତ ଡଲାର ପାଇଁ ସିଭିଲ୍ ଠକେଇ ଅଭିଯୋଗ ସମାଧାନ ପାଇଁ ରାଜି ହୋଇଛନ୍ତି। ପରବର୍ତ୍ତୀ ଖବର, ନୂଆଦିଲ୍ଲୀରେ 2026 ବ୍ରିକ୍ସ ବୈଦେଶିକ ମନ୍ତ୍ରୀମାନଙ୍କର ବୈଠକର ଆୟୋଜନ କରି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଏକ ସ୍ଥାୟୀ ଗାଜା ଯୁଦ୍ଧ ବିରାମ ଦାବି କରିଥିଲେ। ପରବର୍ତ୍ତୀ ଖବର, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବେଜିଂର 2 ଦିନିଆ କୂଟନୈତିକ ଗସ୍ତ ଶେଷ କରିଛନ୍ତି। ଉଭୟ ରାଷ୍ଟ୍ର ମଧ୍ୟରେ କୌଣସି ସଫଳତା ବିନା ଶିଖର ସମ୍ମିଳନୀ ଶେଷ ହୋଇଥିବା ରିପୋର୍ଟରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏକନା କ୍ରିକେଟ ଷ୍ଟାଡିୟମରେ ଆଇପିଏଲ୍ର ଏକ ମ୍ୟାଚ୍ରେ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଚେନ୍ନାଇ ସୁପର କିଙ୍ଗସକୁ 7 ୱିକେଟରେ ପରାସ୍ତ କରିଛି। ମିଚେଲ ମାର୍ଶ 90 ରନ୍ କରି ମ୍ୟାନ୍ ଅଫ୍ the match ବିବେଚିତ ହୋଇଛନ୍ତି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିଲେ ଦୟାକରି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।